ନମସ୍କାର, ମୁଁ ମୁକେଶ। ପୁଣି ଥରେ ସାମ୍ନାକୁ ଆସିଛି ପାକିସ୍ତାନର ଦେବାଳିଆ ସ୍ଥିତି। ସଙ୍କଟ ପାକିସ୍ତାନର ପିଛା ଛାଡୁନି। ବିଶ୍ୱ ଦୃଶ୍ୟପଟରେ ପାକିସ୍ତାନ ସରକାର ବାରମ୍ବାର ଅପମାନଜନକ ସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଆଜିଠାରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଆମେରିକା ଗସ୍ତରେ ଯାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ସାଧାରଣତଃ କୌଣସି ଦେଶର ସରକାର ଅଥବା ରାଷ୍ଟ୍ର ମୁଖ୍ୟ ବିଦେଶ ଗସ୍ତରେ ନିଜ ଦେଶର ବାୟୁସେନା ଅଥବା ସ୍ୱଦେଶୀ ବିମାନରେ ଯାତ୍ରା କରିଥାନ୍ତି, କିନ୍ତୁ ପାକିସ୍ତାନ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପାକିସ୍ତାନ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାର ଖବର ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ। ଆଉ ଆର୍ଥିକ ସଙ୍କଟ କାରଣରୁ ନିଜ ଦେଶର ବିମାନ ପରିବର୍ତ୍ତେ କାତାରର ଏକ ବାଣିଜ୍ୟିକ ବିମାନରେ ଆମେରିକା ଯାତ୍ରା କରିଛନ୍ତି ଇମ୍ରାନ ଖାନ, ଯେଉଁଥିପାଇଁ ଇମ୍ରାନଙ୍କୁ ନିଜ ଦେଶ ତଥା ବିଦେଶରେ ସମାଲୋଚିତ ହେବାକୁ ପଡ଼ିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁକରଣ କରି ନୂଆ ପାକିସ୍ତାନର ନାରା ଦେଇ କ୍ଷମତାକୁ ଆସିଥିଲେ ଇମ୍ରାନ। କିନ୍ତୁ ଏବେ ଦେଶର ଆର୍ଥିକ ପରିସ୍ଥିତି ତାଙ୍କୁ ବିବ୍ରତ କରିଛି। ପାକିସ୍ତାନର ଋଣ ବୋଝ ଦେଶର ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଛି। ଆଉ ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ଇମ୍ରାନ ଖର୍ଚ୍ଚ କାଟ ଉପରେ ଗୁରୁତ୍ୱ ଦେଇଛନ୍ତି, ଯେଉଁଥିପାଇଁ ସେ ନିଜ ଦେଶର ବିମାନରେ ନଯାଇ ଅନ୍ୟ ଦେଶର ବାଣିଜ୍ୟିକ ବିମାନରେ ଆମେରିକା ଯାଇଛନ୍ତି। କେବଳ ସେତିକି ନୁହେଁ, ଯେଉଁ ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରେ ଯାଇଥାନ୍ତି ସେମାନେ ସାଧାରଣତଃ ଭଲ ହୋଟେଲରେ ରହିଥାନ୍ତି। କାରଣ ଦେଶ ଯେତିକି ଗରିବ ହୋଇଥାଉ ନା କାହିଁକି, ଯେତେବେଳେ ପ୍ରଧାନମନ୍ତ୍ରୀ ଅନ୍ୟ ଦେଶକୁ ଯାଇଥାନ୍ତି ସେମାନେ ନିଜର ମର୍ଯ୍ୟାଦାକୁ ଭୁଲନ୍ତି ନାହିଁ। ତାଙ୍କ ପୋଷାକ, ଚାଲିଚଳଣି, ରହଣି ଓ କଥାବାର୍ତ୍ତା ଶୈଳୀ କୂଟନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଇମ୍ରାନଙ୍କ କ୍ଷେତ୍ରରେ ଏଭଳି ଦେଖିବାକୁ ମିଳିନାହିଁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆମେରିକାରେ କୌଣସି ହୋଟେଲରେ ନ ରହି ୱାଶିଂଟନ ସ୍ଥିତ ପାକିସ୍ତାନୀ ଦୂତାବାସରେ ରହୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେରିକା ପରି ବିତ୍ତଶାଳୀ ରାଷ୍ଟ୍ର ଓ ଟ୍ରମ୍ପଙ୍କ ପରି ରାଷ୍ଟ୍ରପତି କିମ୍ବା ୟୁଏସ୍ର କୌଣସି ଅଧିକାରୀ ଇମ୍ରାନ ଖାନଙ୍କୁ ସ୍ୱାଗତ ଜଣାଇବାକୁ ବିମାନ ବନ୍ଦରକୁ ବି ଆସିନଥିଲେ। ଅନ୍ୟପକ୍ଷରେ ପାକିସ୍ତାନର ଖବରକାଗଜ ଦି ଡନ୍ର ରିପୋର୍ଟ ଅନୁଯାୟୀ ଇମ୍ରାନଙ୍କୁ ୱାଶିଂଟନରେ କୌଣସି ହୋଟେଲ ନ ମିଳିବାରୁ ସେ ଦୂତାବାସରେ ରହିଥିବା ନେଇ ଖବର ପ୍ରକାଶ କରିଛି, ଯାହାକୁ ନେଇ ଦେଶର ଯୁବଗୋଷ୍ଠୀ ଓ ରାଜନୈତିକ ବିରୋଧୀ ଇମ୍ରାନଙ୍କୁ ଦୋଷାରୋପ କରିବାରେ ଲାଗିଛନ୍ତି। ଦେଶର ଛବିକୁ ଇମ୍ରାନ ବାରମ୍ବାର ମଳିନ କରିଚାଲିଥିବା ସେମାନେ କହିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ନିନ୍ଦିତ କରିବା ପାଇଁ ପାକିସ୍ତାନ ଉଦ୍ୟମ ଜାରି ରଖିଥିବା ବେଳେ ବିଶ୍ୱରେ ପାକିସ୍ତାନର ସ୍ଥିତି କ'ଣ ତାହା ସବୁ ଦେଶ ଜାଣନ୍ତି। ତେବେ କିଛି ଆର୍ଥିକ ସହାୟତା ପାଇବା ଆଶାରେ ଟ୍ରମ୍ପଙ୍କ ଦ୍ୱାରସ୍ଥ ହୋଇଛନ୍ତି ଇମ୍ରାନ। ଦେଶର ଛବିକୁ ସୁଧାରିବା ପାଇଁ ଓ ଆମେରିକାକୁ ଖୁସି କରିବା ପାଇଁ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ଗିରଫ କରି ଜେଲ୍ ପଠାଇଛନ୍ତି ପାକିସ୍ତାନ ସରକାର। କିନ୍ତୁ ଏଥିରେ ଟ୍ରମ୍ପ ପ୍ରଶାସନ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। ଆତଙ୍କବାଦ ବିରୋଧରେ ଯେତେ ପର୍ଯ୍ୟନ୍ତ ପାକିସ୍ତାନ କଠୋର କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେ ପର୍ଯ୍ୟନ୍ତ ପାକିସ୍ତାନକୁ କୌଣସି ଆର୍ଥିକ ସହଯୋଗ କରାଯିବ ନାହିଁ ବୋଲି ଆମେରିକା ବୈଦେଶିକ ବିଭାଗର ଜଣେ ମୁଖପାତ୍ର ପୂର୍ବରୁ କହିଥିଲେ। ତେବେ ପାକିସ୍ତାନ ଆର୍ଥିକ ସ୍ଥିତିରେ କାଙ୍ଗାଳ ହୋଇସାରିଥିଲେ ମଧ୍ୟ ଭାରତ ବିରୋଧୀ ନୀତିକୁ ପରିହାର କରିପାରିନାହିଁ। ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।